ଜୟ ଜଗନ୍ନାଥ, welcome to ବ୍ୟାମରୁମ୍। ତ ଆଜି ପ୍ରିପାରେସନ୍ ଚାଲିଛି ହାଣ୍ଡି ଚିକେନ୍, ହାଣ୍ଡି ଦେଶୀ କୁକୁଡ଼ା ଝୋଳ। ପିଆଜ କଟା ଚାଲିଛି, ଅଲଗା ସବୁ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ, ଆମର ଦେଶୀ ଚିକେନ୍ ତାକୁ ଲୁଣ, ହଳଦୀ, ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରି ରଖାହେଇଛି। ତ ଚାଲନ୍ତୁ, ପ୍ରୋସେସ୍ ବଢ଼େଇବା ଆଗକୁ। ମାଟି ହାଣ୍ଡିରେ ଆଜି ଆମର ଚିକେନଟା କଷା ହେବ, ତା ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ଏଠି ଆମର ଅଛି ଶୁଖିଲା ଲଙ୍କା, ଡାଲଚିନି, ତେଜପତ୍ର ସବୁ ଅଛି। ଚାଲିଛି ସବୁ ପ୍ରିପାରେସନ୍। ଅଲରେଡ଼ି ଗରମ ହେଇଯାଇଛି। ଏଥିରେ ଆମେ ଟିକେ ଆଡ଼୍ କରିବା ଗୁଆ ଘିଅ। ଏବେ ଆଡ଼୍ ହେବ ଗୁଆ ଘିଅ। ତ ଅମୁଲର ଗୁଆ ଘିଅ ଟିକେ ଆମେ ୟୁଜ୍ କରୁଛୁ। ଅଳ୍ପ ପରିମାଣର ଦେବା, ତାକି ସେ ହାଣ୍ଡିଟା ବେଶୀ ତେଲ ନ ଖାଇବ, ସେଥିଲାଗି। ତାକୁ ଦେଇ ସାରିଲା ପରେ ଟାଇପ୍ର ତାକୁ ଟିକେ କରିଦେବା। ତ ଦେଖନ୍ତୁ, ଗୁଆ ଘିଅ ବର୍ତ୍ତମାନ ଦିଆହେଇଗଲା। ଗୁଆ ଘିଅଟା ଏଥିଲାଗି ଦିଆହେଲା, ଆର ଯେଉଁ ଟେଷ୍ଟଟା ଏନହାନ୍ସ କରିବା ପାଇଁ ଦିଆହେଇଛି। ଏଇଟା ପୁଣି ତଳକୁ ଆସିକି ଗୋଟାଟି ପୁଣି ଆଉଥରେ ଲାଗିବ। ତ ବର୍ତ୍ତମାନ ଏଥିରେ ଆମେ ଟିକେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିବା। ବାସ୍, ଏତିକି ପରିମାଣର ହେଇଯିବ। ବହୁତ କମ୍ ତେଲ ମସଲା ବ୍ୟବହାର କରାହେବ। ଆଉ ବହୁତ ଦିନ ହେଲା ଭିଡ଼ିଓ କରି ହେଉନଥିଲା। ତ ଏଥିରେ ବର୍ତ୍ତମାନ ଆମେ ଆଡ଼୍ କରିବା ଆମର ମସଲା, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଛୋଟି ଇଲାଇଚି, 2ଟା କଞ୍ଚା ଲଙ୍କା, ଅଳ୍ପ ପରିମାଣର ଜିରା,
ଟିକେ ରଙ୍ଗ।
ବାସ୍, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପିଆଜକୁ ଆଡ଼୍ କରିଦେବା। ଆଉ ହାଣ୍ଡିରେ ବହୁତ ଜଲ୍ଦି ପ୍ରୋସେସ୍ ହୁଏ। ତ ମୁଁ ଅଲରେଡ଼ି ଜାଳ ପୁରା ସ୍ଲୋ କରିଦେଇଛି।
ପିଆଜକୁ ଭଲ ଭାବରେ ଟିକେ ନାଲି ପଡ଼ିଲା ଯାଏଁ ଭାଜିବା। ତ ପିଆଜକୁ ଆଉ ଟିକେ ଭଲ ଭାବରେ ଭାଜିବାକୁ ଦେବା। ତା ସହିତ ଆମେ ଏଠି ପକାଇବା ଗୋଟେ ଗୋଟା ରସୁଣ, ଗୋଟା ଟମାଟୋ। ତା ସହିତ ଆମେ ଏଠି ସବୁ ଗୋଟା ପ୍ରାୟ ୟୁଜ୍ କରୁଛୁ, ଟେଷ୍ଟଟା ଏନହାନ୍ସ ହେଇକି ଭଲସେ ଆସିବ। ଏଠି ଆମେ ଟିକେ ଲୁଣ ଟିକେ ପକାଇବା। ତାପରେ ଆମେ ଅଦା ରସୁଣ ଛେଚିକି ରଖିଛେ। ପିଆଜ ନାଲି ହେଇ ଆସିଲାଣି, ଆଡ଼୍ କରିନେବା। ଭଲ କଷିବା ପାଇଁ ଛାଡ଼ିଦେବା। କିଛି ସମୟ ପାଇଁ ଛାଡ଼ିଦେବା, ଭଲ ଭାବରେ ଇଏ କଷି ହେଇଯାଉ। ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ପୁଣି ଆଉ ଟିକେ ଛାଡ଼ିବାକୁ କଷିବା ପାଇଁ କିଛି ସମୟ କଷି ହେବ। ତ ବର୍ତ୍ତମାନ ଆମର ମସଲା ଟିକେ ନାଲି ହେଇ ଆସିଲାଣି। ତ ଆମେ ଏଥିରେ ବର୍ତ୍ତମାନ ଚିକେନକୁ ପକାଇଦେବା। ଏଥିରେ ଲୁଣ ହଳଦୀ ସବୁ ଲାଷ୍ଟକୁ ଅଲରେଡ଼ି ପଡ଼ିଯାଇଛି ଚିକେନରେ। ତାକୁ ବର୍ତ୍ତମାନ ପକାଇଦେବା, କଷେଇବା। ଜାଳକୁ ଟିକେ ଦେଇଦେବା ଜୋରେ। ଆଉ ଛାଡ଼ିବା କଷିବା ପାଇଁ। ଟିକେ ଇଏ ପାଣି ବାହାରିକି ସିଝିବା ଭିତରେ ମସଲା ସହିତ। ତାପରେ ଆମେ ଏଥିରେ ମସଲା ମସଲି ସବୁ ପକାଇବା। ଚିକେନ ମସଲା, ଧନିଆ ପାଉଡ଼ର, ଜିରା ଗୁଣ୍ଡ ସବୁ ପଡ଼ିବ। ଓକେ, ବର୍ତ୍ତମାନ ଆକୁ ଟିକେ ଘୋଡ଼େଇ ଦେବା କିଛି ସମୟ। ଦେଖନ୍ତୁ, ଆମେ ଆକୁ ଟିକେ ସିଝିବା ପାଇଁ ଛାଡ଼ି ଦେଇଥିଲୁ। ଏଥିରୁ ଅଲରେଡ଼ି ପାଣି ପୁରା ଗଦଗଦ ହେଇକି ପୁରା ବାହାରିଲାଣି। ପୁରା ଗଦଗଦିଆ ପାଣି। ତ ଇଏ ବର୍ତ୍ତମାନ ସିଝିବା କଷା ଉପରେ ଅଛି।
ତ ବର୍ତ୍ତମାନ ଆମେ ଏଥିରେ ଟିକେ ମସଲା ଟିକେ ଆଡ଼୍ କରିଦେବା। ତାକୁ ମନେ ରଖନ୍ତୁ, ସ୍ଲୋ ଆଞ୍ଚରେ ଯେତେ କରିବେ ସେତେ ବଢ଼ିଆ, କାରଣ ମାଟି ହାଣ୍ଡିର ଏଇ ପର୍ସନଟା ଦେଖନ୍ତୁ, ମୁଁ ଧରିଛି, ଏଇଟା ବେଶୀ ଗରମ ନାହିଁ, ଏଇ ପର୍ସନ ବି ଗରମ ନାହିଁ, କିନ୍ତୁ ତଳ ସେକ୍ସନଟା ସବୁବେଳେ ଗରମ ରହିବ। ତ ବର୍ତ୍ତମାନ ଆମେ ଚିକେନ୍ ମସଲା ଟାଟାର ବର୍ତ୍ତମାନ ୟୁଜ୍ କରୁଛୁ। ଅଲରେଡ଼ି ଏଥିରେ ଥିଲା, କିଛିଟା ପକାଇ ଦେଇଥିଲୁ, ୟୁଜ୍ କରିଦେଇଥିଲୁ, ଅଳ୍ପ କିଛି ପଡ଼ିଲା। ହଳଦୀ ଗୁଣ୍ଡ ଅଲରେଡ଼ି ପଡ଼ିଛି, ତ ଆଉ ହଳଦୀ ଗୁଣ୍ଡ ଆମେ ପକାଇବା ନାହିଁ। ଅଳ୍ପ ପରିମାଣର ଲଙ୍କାଗୁଣ୍ଡ, ଏଇଟା କେବଳ କଲର୍ ପାଇଁ, କାରଣ ମୋତେ ରାଗ ବେଶୀ ଭଲ ନାହିଁ। ଯିଏ ରାଗ ଟିକେ ଅଧିକ ଖାଉଥିବ ସେ ପକାଇ ପାରିବେ। କଲର୍ ପାଇଁ ଆମେ କେବଳ ପକାଉଛୁ ଆଉ ବାସ୍ନା ପାଇଁ ପକାଉଛୁ, ଆଉ କୌଣସି ତା'ର କିଛି ବି ଉଦ୍ଦେଶ୍ୟ ନାହିଁ ପକାଇବା ପାଇଁ। ଆମେ କମ୍ ତେଲ ମସଲାରେ କରୁଛୁ। ଟିକେ ଅଳ୍ପ ପରିମାଣର ଟିକେ ଜିରା ଗୁଣ୍ଡକୁ ଆଡ଼୍ କରାଗଲା। ତାପରେ ତାକୁ ପୁଣି ଆଉ ଥରେ ବସେଇଦେବା, କଷେଇବା ପାଇଁ ଛାଡ଼ିଦେବା। କଷି ହେଉଥାଉ, ଘାଣ୍ଟି ଦେଇକି କଷିବା ପାଇଁ ଛାଡ଼ିଦେବା। ବେଶୀ ତେଲ ମସଲା ଆମେ କରିବୁନୁ, ସିମ୍ପଲ୍ ଫର୍ମୁଲା ଆଜି ହେବ। ଯେତେ ସିଝିବ ଟିକେ, ଆକ୍ଚୁଆଲି ସିଝିବା ପାଇଁ ବହୁତ ସମୟ ଲାଗେ, ତ ଏଥିଲାଗି ଆକୁ ଛାଡ଼ିବା, ଟିକେ କଷି ହଉ। ଫାଇନାଲ୍ ଆମର ହେଇଗଲା ଚିକେନ୍। ଗରମ ଗରମ ପୁରା ବାମ୍ଫ ବାହାରୁଛି, ଟକମକ ହେଉଛି। ଆଉ ଏପଟ ସାଇଡ଼୍ରେ ଆମର ଚକୁଳି ଚାଲିଛି ପ୍ରିପାରେସନ୍, ଚକୁଳି ତିଆରି ହେଇଛି। ଚକୁଳିକି ପୁରା ଗରମ ଗରମ କଷା, ଚିକେନ୍ କଷା ମସ୍ତ ପୁରା ଲାଗିବ। ପୁରା କମ୍ ତେଲ ମସଲାରେ। କଲର୍ ଦେଖନ୍ତୁ ଏମିତି ଆସିଛି। ଏଥିରେ ବର୍ତ୍ତମାନ ଫାଇନାଲି ଆମେ ଧନିଆ ପତ୍ର ଟିକେ, ଗରମ ମସଲା ଟିକେ ପକାଇଦେବା। ଆଉ ଧନିଆ ପତ୍ରଟା ଟିକେ ଦେଲ, ଧନିଆ ପତ୍ରଟା। ମିଟୁଲୁ ଆମର ସିଆଡ଼େ ଡାକିକି ଡାକି ଚାଲିଛି। ଧନିଆ ପତ୍ର ପୁରା ଭଲ ଭାବରେ ଆଡ଼୍ କରିବା। ତାକି ଦେଶୀ ଚିକେନ୍ ଯେହେତୁ ଟିକେ ଆଇଁଷିଣିଆ ଟିକେ ସ୍ମେଲ୍ ରହିବ। ଧନିଆ ପତ୍ର ଟିକେ ଦେଇ ବର୍ତ୍ତମାନ ତାକୁ ଟିକେ ଘୋଡ଼େଇ ଦେବା। ରେଡ଼ି ହେଇଗଲା ବର୍ତ୍ତମାନ ଆମର ହାଣ୍ଡି ଚିକେନ୍। ଆଉ ଏପଟେ ସାଇଡ଼୍ରେ ଚାଲିଛି ଚକୁଳି ପିଠା। ଆଳୁ ଆଉ ମାଂସ ଭଲ ଭାବରେ ବି ସିଝି ଯାଇଛି। ଚାଲନ୍ତୁ ବନ୍ଦ କରିବା। ଏବେ ହାଣ୍ଡିର ଗରମରେ ହିଁ ସିଏ ରେଡ଼ି ହେଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ବର୍ତ୍ତମାନ କୋଭିଡ଼ର ସିଚୁଏସନ୍ ଆଗକୁ ଖରାପ ହେଇ ଆସିଲାଣି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଆମେ ଦୁଇ ଜଣ ଯାକ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ସମସ୍ତେ ଭଲ ରଖନ୍ତୁ ସମସ୍ତଙ୍କୁ। ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜେସନ୍ ହାତକୁ ବାରମ୍ବାର କରିଥାନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ। ଧନ୍ୟବାଦ।
ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମମାନଙ୍କୁ ସପୋର୍ଟ ଆପଣମାନଙ୍କର ଦରକାର। ତ ଦେଖାଯାଉ, ଆପଣଙ୍କ ହାତରେ ସବୁ କିଛି ଅଛି। ରହୁଛୁ, ପୁଣି ଆଉ ନେକ୍ସଟ ଏପିସୋଡ଼ରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।
We're driving cars on a Mars tonight.
Artlist.io.
To the stars tonight. We wanna go, go. We wanna go, go.
Music licensing reimagined.
We're driving Mars tonight.
Artlist.io.
We're blasting off to the stars tonight. We wanna go, go. We wanna go, go.
Music licensing reimagined.